ଭାଇ, ଇଏ ଦେଖ ଡାଇମଣ୍ଡ ବିଚ୍। ଭାଇ, କ'ଣ ଡେଞ୍ଜରିୟସ୍ ହେଇଛି! ଓ ଭାଇ, କ'ଣ ଦେଖାଯାଉଛି! ପୁରା ବ୍ଲୁ କଲର୍ ୱାଟର। ଯିବା, ଚାଲ ଯିବା।
ଦେଖିକି।
କିନ୍ତୁ ବାଇକ୍ଟା ବଢ଼ିଆ ହେଇଛି ନା?
ହଁ।
ପୁରା ବଡ଼ ବାଇକ୍ଟା।
ବଡ଼ ବାଇକ୍।
ହେଲା। ସୋ ଗାଇଜ୍, welcome back. ସ୍ୱାଗତ କରୁଛୁ ଇଣ୍ଡୋନେସିଆ ବାଲିର ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଉ ଏବେ ଅଛୁ ଆମେ ଆମ ଜଷ୍ଟ ଯେମିତିକି ୟା ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣଙ୍କୁ ଆମର ରୁମ୍ ଟୁର୍। ଆଉ ଏଇଟା ହେଉଛି ନୁସା ପେନିଡା। ନୁସା ମାନେ ହେଉଛି ଦ୍ୱୀପ, ପେନିଡା ହେଉଛି ଏଇ ଦ୍ୱୀପର ନାଁଟା। ଯେମିତିକି ଆମର କଟକ, ଭୁବନେଶ୍ୱର ଯେଉଁ ଜାଗା ନାମଟା, ଏଇଟା ହେଉଛି ତାଙ୍କ ନାମ ହେଉଛି ଏଠି ଏଇ ଜାଗାର ନାମ ହେଉଛି ପେନିଡା। ଆଉ ଏଇଟା ହେଉଛି ସମୁଦ୍ର। ଦେଖନ୍ତୁ, ପୁରା ସମୁଦ୍ରକୁ ଲାଗିକିନା ପୁରା ରୋଡ଼ ଅଛି। କାଲିର ଭ୍ଲଗ୍ରେ ମୁଁ ବଢ଼ିଆ ସେ ଦେଖେଇଥିଲି ଯେଉଁ ଆମେ ଯେଉଁ ତାଙ୍କର ହାର୍ବର, ଯେଉଁଠି ବୋଟ୍ ଫୋଟ୍ ଲାଗେ, ସେଇଠୁ ଯେଉଁ ଆସିଥିଲୁ, ଟୋଟାଲ୍ ରାସ୍ତାଟା, ଏଇ ଯେଉଁ ରାସ୍ତାଟା ମୁଁ ଦେଖେଇଥିଲି, ବହୁତ ବହୁତ ସିନେମାଟିକ୍ ପୁରା ଥିଲା। ଏବେ ଆମେ ଯାଉଛୁ, ଏଠି ଗୋଟେ ଡାଇମଣ୍ଡ ବିଚ୍ ଅଛି, ଯେଉଁଟାକି ବହୁତ ଫେମସ୍। ଆଉ ଚାଲନ୍ତୁ, ଭ୍ଲଗ୍ଟା ଏଇଠୁ କଣ୍ଟିନ୍ୟୁ କରିବା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe to the channel. Let's continue the vlog. ଭାଇ, ପୁରା ଖତରନାକ ରୋଡଟା ହେଇଛି, ପୁରା ଖତରନାକ ୟାର, ମାନେ ଅନବିଲିଭେବଲ। ଭାଇ, ଗାଡ଼ି ଚଲେଇ ହେବ?
ରାସ୍ତା ନୁହଁ, ଏଇଟା ପାହାଡ଼ ଉପରକୁ ଯାଉଛି।
ପାହାଡ଼, ପାହାଡ଼ ଭାଇ। ଓ ଭାଇ, ଯୋଉ ରାସ୍ତା! ମୁଁ କାଞ୍ଜିପାଣି ଘାଟି ଉପରେ ଗୋଟେ ରାସ୍ତା କରୁଥିଲି, ସେ ଘାଟି ଆଉ ଏ ଘାଟି ଆକାଶ ପାତାଳ ଫରକ।
ହଁ।
କ'ଣ ହେଇଛି କହିଲ? ପୁରା ଡେଞ୍ଜରସ୍, ପୁରା ଚଲ, ପୁରା ଡର ଲାଗୁଛି ୟାର।
ଡେଞ୍ଜରିୟସ୍, ଭେରି ଡେଞ୍ଜରିୟସ୍। ହଁ, ସଡନ୍ ମାନେ ଅଫ୍ ହେଇଯାଉଛି, ସଡନ୍ ଡାଉନ୍ ହେଇଯାଉଛି।
ସେଇଆ ପୁଣି ସେ ଯୋଉ ମାନେ ଯୋଉ ଟାଇପ୍ର ମାନେ ଉଚ୍ଚା ଖାଲ ଅଛି ନା, ପୁରା ସ୍ଲାଇଡ୍ ହେଇକିନା।
ହଁ।
ଏଠି ପେଟ୍ରୋଲ ବିକ୍ରି ହଉଛି ବୋଧେ।
ଆମ ପେଟ୍ରୋଲ କେତେ ଅଛି?
ଆମର ଅଛି ଆହୁରି 3 ଲିଟର ଉପରେ ଅଛି। ଏଇଟା ପୁରା ପାହାଡ଼ ଉପରେ।
ହଁ।
ଇଣ୍ଡୋନେସିଆରେ ୱିଦାଉଟ୍ ହେଲମେଟ୍ ପିନ୍ଧିକିନା ଚଲେଇବେ ଯଦି, ସାଙ୍ଗେ ସାଙ୍ଗେ ମାନେ ଫାଇନ୍ ପଡ଼ିଯିବ।
ଫାଇନ୍, ଫାଇନ୍।
ତାଠୁ ବହୁତ ବହୁତ ଲେଖା ଫାଇନ୍ ପଡ଼ିବ, ବହୁତ ଲେଖା ଫାଇନ୍ ପକେଇଦେବେ ମାନେ। ଆରେ ବାଇକ୍ ବାଲା
ଟିକେ ମ୍ୟାପ୍ ଚେକ୍ କରିଦବା ଆଉ କେତେ ମାନେ।
ବାଇକ୍ ବାଲା ତ କେହି ଆସୁନାହାନ୍ତି ମାମା।
କେହି ବି ନାହାନ୍ତି, କେବଳ ଆମେ ଦି ଜଣ।
ୱାଓ ୟାର, ଫାଇନାଲି ପହଞ୍ଚିଲୁ। ଏଇଟା ହେଉଛି ଡାଇମଣ୍ଡ ବିଚ୍ ନା? ୱାଓ।
ଓ ମା!
ଦେଖ, ସେଇଟା ଯୋଉ ଡାଇମଣ୍ଡ ସେପ୍ ହେଇନି ନା, ସେଇଥିପାଇଁ ଏଟାକୁ ଡାଇମଣ୍ଡ ଡାଇମଣ୍ଡ ବିଚ୍ କୁହାହଉଛି, ବୁଝିଲ?
ଖାଲି ଆଖିରେ ଦେଖ। ଆଚ୍ଛା, ସେଥିପାଇଁ ଦେଖିକି ତମେ ସେଠିକି ପାଖକୁ ଯାଅନି। ଭାଇ।
ସୋ ଗାଇଜ୍, ଏଇଠି କ'ଣ ନା ମାନେ ଏଇ ଯେଉଁ ବିଚ୍ ଭିତରକୁ ଯେମିତିକି ଆମେ ଏବେ ଆସିଛୁ, ଏଠି ଆସିବା ପାଇଁ ହେଲେ 35,000 ଲେଖା ନେଉଛନ୍ତି, ତ 2 ଜଣଙ୍କୁ 70,000 ଟଙ୍କା। ଆଉ ଏଇଟା ରହିଲା, ଦେଖ, ମାନେ କ'ଣ ଲାଗୁଛି କହିଲେ? ଏକ୍ସଟ୍ରିମଲି ବିୟୁଟି, ଏକ୍ସଟ୍ରିମଲି ବିୟୁଟି। ମାନେ ଦୁନିଆର ବୋଧେ ସବୁଠାରୁ ସୁନ୍ଦର ବିଚ୍ ଏଇଟା ହେଇଥିବ ମୋତେ ଲାଗୁଛି। ଦେଖୁନ କ'ଣ ହେଇଛି କହିଲ?
ବହୁତ ସୁନ୍ଦର ହେଇଛି।
ଏଇଟା ହେଉଛି ଡାଇମଣ୍ଡ, ଏପଟେ ହେଉଛି ଅଟୋ ବିଚ୍। ଦେଖିବା, ସେପଟେ ଯିବା। ଏଇଠୁ ଯାଇ ହେବନି, ତଳକୁ ଯାଇପାରିବନି। ମୁଁ ଠିକ୍ସେ ଜାଣିନି ଏଠି ଯାଇ ହେବ କି ନାହିଁ, ବଟ୍ ଚାଲ ସେପଟେ ଟିକେ ଏକ୍ସପ୍ଲୋର କରିବା।
ତଳକୁ ତ ଯାଇ ସେଇଠୁ ବୋଧେ ସେଇଠୁ ଦେଖିକି ଦେଖିକି।
360 ନେଉନି। ଯାଇପାରିବ, ଯାଇପାରିବ। ଚାଲ, ଯେତିକି ଦୂର ଯାଇ ହେଉଛି ଯାଇ ଦେଖିବା। ଡାଇମଣ୍ଡ ବିଚ୍ ତ ବିଚ୍, କିନ୍ତୁ ବହୁତ ଡେଞ୍ଜରିୟସ୍ ଅଛି ୟାର। ତଳକୁ ଓହ୍ଲେଇବା ପାଇଁ ପୁରା ପୁରି ଡେଞ୍ଜରିୟସ୍। ଏଇ ଯେଉଁ ପାହାଚ ଗୁଡ଼ା ନା, ଏଇଟା ପୁରା ସ୍ଲିପ୍ କରୁଛି।
ହଉଛି, ସେ ଆହୁରି ନ୍ୟାରୋ ଅଛି।
ଆହୁରି ନ୍ୟାରୋ ଅଛି, ତଳେ ପୁରା ଡେଇଁକିନା ଯିବାକୁ ପଡ଼ିବ। ଯେତିକି ଦୂର ଯାଇ ହେଉଛି ଚାଲ ଯିବା। ଉଠି ପାରୁଛ ତ?
ହଁ।
ଆସ। ମେନ୍ ହେଲା ଗୋଡ଼ ଖସୁଛି ଏଠି ହଁ।
ହଁ।
ସୋ ବାଲି ମାନେ ଏଠି ସିଡ଼ିରେ ଲାଗି ଲାଗି ଗୋଡ଼ ଖସୁଛି। ସେଇଥିପାଇଁ ଏଠି କୁହନ୍ତି କ'ଣ ନା, ପ୍ରାୟ ପିଲା ମାନେ କପୁଲ ମାନେ ନା ଏଇ ଇଣ୍ଡୋନେସିଆ ବାଲି ଯେତେବେଳେ ବାଲି କି ଇଣ୍ଡୋନେସିଆ ଆସିଥିଲେ ନା, ଏଇ ବିଚ୍ ଗୁଡ଼ାରେ ବହୁତ ଆକ୍ସିଡେଣ୍ଟ ହୁଏ ଆଉ ଡେଥ୍ ହେଇଯାଏ।
ଥାଉ ଥାଉ, ସେଇଟା ଗୋଟେ ରାସ୍ତା ନାହିଁ।
ଏଠୁ ଆଉ ଯାଇ ହେବନି, ବିଭିନ୍ନ ସେ ତଳୁ ପୁରା ମାନେ ଠିକ୍ସେ ରାସ୍ତା ନାହିଁ। ସେଇ ତଳେ କିଛି ପିଲା ଅଛନ୍ତି, ବହୁତ କମ୍ ପିଲା ନା।
ବହୁତ କମ।
ୱା, ଏଠୁ କ'ଣ ଭ୍ୟୁ ଆସୁଛି ଦେଖୁଛ ତ? I think this is one of the most beautiful beach ନା?
ହଁ, ନା ନା, କେବେ ନାହିଁ, କେବେ ନାହିଁ, ବହୁତ ସୁନ୍ଦର।
ଏମିତି କେବେ ଆମେ ଦେଖିନଥିବା ନା?
ସେଇଟା ଡାଇମଣ୍ଡ ବିଚ୍ ସେଇଟା।
ପୁରା ଏକ୍ଜାକ୍ଟଲି ସେଇ ଯେଉଁ ଡାଇମଣ୍ଡ ସ୍ପେସ୍ ହେଇଛି ବୋଲିକିନା ୟାର ନାଁ ଡାଇମଣ୍ଡ ବିଚ୍ ଦିଆହେଇଛି। ମାନେ ଏଇ ଯେଉଁ ଦଉଡ଼ି ଗୁଡ଼ା ବି ଛିଡ଼ି ଯାଇଛି। ଏଠି ଦେଖନ୍ତୁ, ଏଠି ଦେଖୁଥିବ, ଏସବୁ ଦଉଡ଼ି ଛିଡ଼ି ଯାଇଛି। ମାନେ ଏଇ ଦଉଡ଼ିକୁ ଧରି ଧରିକିନା ଯିବା କଥା। ଏଠି ଜଣେ, ଏଠି ଗୋଟେ ପୁରା ମାନେ ସେ ଯେଉଁ ଲୁହା ଖୁଣ୍ଟିଟା ସେଟା ଭାଙ୍ଗି ଯାଇଛି। ଆଉ ଯାଇ ହେବନି, ଏତେ ରିସ୍କ ନେଇ ହେବନି ଭାଇ। ଜଷ୍ଟ ସେଇ ତଳକୁ ଖାଲି ଜଷ୍ଟ ମାନେ ପାଣି ପାଖକୁ ଯାଇକିନା ଟିକେ ବୁଲିକିନା ଆସୁଛନ୍ତି କିଛି ଜଣ, that two ବି ସମସ୍ତେ ଯାଉନାହାନ୍ତି। ଆଉ ଏଠି କ'ଣ ନା ମୁଁ ଦେଖୁଥିଲି, ଗୁଗୁଲ୍ କରୁଥିଲି କି ଇଣ୍ଡୋନେସିଆରେ ବହୁତ ସାରା ଆକ୍ସିଡେଣ୍ଟ ହୁଏ ଏଇ ଯେଉଁ ବିଚ୍ ଗୁଡ଼ାରେ ନା। ବହୁତ ସାରା ମାନେ ପିଲା ଝିଅମାନେ କ'ଣ ନା ଡ୍ରିଙ୍କ କରିକିନା ଆସିଥାନ୍ତି ଏଇଗୁଡ଼ାକୁ ବୁଲାବୁଲି କରିବା ପାଇଁ, ଆକ୍ସିଡେଣ୍ଟ ହେଇକିନା ବହୁତ ଜଣ ଏଠି ମରିଯାଇଛନ୍ତି। ମାନେ ପ୍ରତ୍ୟେକ ବର୍ଷ ନା ବହୁତ ସାରା ଲୋକ ଏଠି ମରିଛନ୍ତି। ସୋ ଯିବା ପାଇଁ ଆଉ ଏଠି ଇଏ ନାହିଁ। ଆଉ ଗୋଟେ ବିଚ୍ ଯାଉଛୁ, ସେଟା କ'ଣ ମାମା, କେଉଁ କ'ଣ ବିଚ୍ ନାଁଟା?
ଆଟୁ ବିଚ୍।
କ'ଣ ବିଚ୍ ନାଁଟା?
ଆଟୁ।
ଆଟୁ ବିଚ୍। ଏଇଟା ସାଇଡ଼୍ରେ ହିଁ ଅଛି, ସେ ସାଇଡ଼୍ରେ ସେ ବିଚ୍ଟା ଅଛି, ସେଟା ଏବେ ଯିବୁ ଆମେ ଏକ୍ସପ୍ଲୋର କରିବୁ। ଚାଲ ତାହେଲେ। ଚାଲ। ହଁ, କଣଟେ ଭାଇ, ଯିଏ ବି ଯାଉଛନ୍ତି ତଳକୁ ପୁରା ଥକିକିନା ଆସୁଛନ୍ତି, ପୁରା ଝାଳ ମାଳ ହେଇକିନା। ମାମା ଚାଲିପାରୁଛ? ଏଇଠି ଦେଖିପାରୁଥିବେ, ଲେଖିଦେଇଛନ୍ତି ତାଙ୍କର warning, all activities at your own risk, keep safe. କହୁଥିଲି ନା ଏଠି ବହୁତ ସାରା ଆକ୍ସିଡେଣ୍ଟ ହୁଏ, ତ ତାଙ୍କର କିଛି ମାନେ ଗଭର୍ଣ୍ଣମେଣ୍ଟ କିଛି ରେସ୍ପନ୍ସିବୁଲ୍ ନାହିଁ ବୋଲିକିନା ସେମାନେ ଅଲରେଡ଼ି ଏଠି ବହୁତ ଜାଗାରେ ସାଇନ୍ ବୋର୍ଡ଼ ଦେଇଦେଇଛନ୍ତି। ଭାଇ, ଅଧା ବାଟରୁ ଆସିଲା ବେଳେ ପୁରା ଥକିକିନା ପୁରା ଝାଳ। କେବଳ ମୁଁ ନୁହଁ, ମାନେ ଏଠି ସେ ଯେତେ ଜଣ ଲୋକ ଯାଉଛନ୍ତି ସବୁ ଉଠିଲା ପରେ ପୁରା ଧଇଁ ସଇଁ ହେଉଛନ୍ତି। ଏଠି ଦେଖ, କେତେ ଜଣ ଏଠି ଧଇଁ ସଇଁ ହେଇକିନା ବସିଛନ୍ତି ପୁରା। ଏସବୁ ଏମିତି କରିଦେଇଛନ୍ତି ଓହ୍ଲେଇବା ପାଇଁ, ପୁରା ସ୍ଲିପ୍ ହେଉଛି ନା। ତମେ ସେଠି ଥାଅ, ମୁଁ ଆସୁଛି ଟିକେ, ଏଇଠୁ ଜଷ୍ଟ ଟିକେ ଆସୁଛି। ଏଇଠି ଧରିବା ପାଇଁ ଦେଇଛନ୍ତି ଏଇସବୁ ଧରିକିନା ଓହ୍ଲେଇବାକୁ ପଡ଼ିବ। ଦେଖ ଇଏ କ'ଣ। ଆଉ ସୋ ଗାଇସ୍, ଏବେ ଆମେ ସେ ବିଚ୍ରୁ ପଳେଇ ଆସିଛୁ। ଆଉ ଏଇଠି ଦେଖିପାରିବେ, ଏଇଠି ଗୋଟେ ମାନେ ବଲିଉଡ଼ ଇଣ୍ଡିଆନ୍ କୁଜିନ୍ ବୋଲିକିନା ଗୋଟେ ରେଷ୍ଟୁରାଣ୍ଟ ଅଛି। ଆଉ ଭାଇ, ଏତେ ଭୋକ ଲାଗିଲା ଯେ ମାନେ ଆଜି କ'ଣ ନା ସକାଳୁ ଖିଆ ନାହିଁ, ଖାଲି ବ୍ରେକଫାଷ୍ଟ କରାହେଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ତାଙ୍କର ମାର୍କେଟ ଏରିଆ। ସେପଟ ସାଇଡ଼୍ ଆମେ ଯାଇଥିଲୁ, ଜଷ୍ଟ ବେଶୀ ବଡ଼ ମାର୍କେଟ ନୁହଁ, ଯେମିତିକି ଆମର ବ୍ଲକ ଲେଭେଲରେ ଯେତିକି ବଡ଼ ଛୋଟ ଛୋଟ ବ୍ଲକ ଲେଭେଲରେ ଯେତିକି ବଡ଼ ଛୋଟ ମାର୍କେଟ ଗୁଡ଼ା ଥାଏ ନା, ଏ ଛୋଟ ଛୋଟ ଗାଁ ଗୁଡ଼ାରେ ଯେଉଁ ମାର୍କେଟ ଗୁଡ଼ା ଥାଏ, ସେତିକି ବଡ଼ ଏଠି ଗୋଟେ ମାର୍କେଟ ଗୁଡ଼ା ବସିଛି। ଏଇଠି ଗୋଟେ ଛୋଟ କ'ଣ ମାନେ ବିସ୍କିଟ୍ ଫିସ୍କିଟ୍ ବିକ୍ରି କରୁଛନ୍ତି ଦୋକାନଟାରେ। ଏଇଟା ହେଉଛି ଯେଉଁ ରେଷ୍ଟୁରାଣ୍ଟ, ଏଠି ଆମେ ଏଇନା ଖାଇବୁ। ଆଉ ଭିଡ଼ିଓକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ବହୁତ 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 ମାନେ ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ଯେଉଁ ବିଚ୍ କୁହାଯାଏ ନା, ତାର ଭ୍ୟୁ ନେଲୁ। ଆଉ please subscribe to our channel. ଯଦି ଆପଣ ମାଲେସିଆ, ଥାଇଲାଣ୍ଡ ଆଣ୍ଡ ମାଲଦ୍ୱୀପର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଏଠି ଲିଙ୍କ୍ ଦେଇଥିବି, ଆପଣ ଦେଖିପାରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବ। Till then, peace guys.